ବିଦ୍ୟାଳୟରେ ଗାଁ ଲୋକଙ୍କ ଦବଙ୍ଗଗିରି। ସ୍କୁଲ ଘରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଲା ପକାଇଲେ। କଣାସ ବାଦଲପୁର ବିଦ୍ୟାଳୟରେ ଶିକ୍ଷକ ଅଭିଭାବକ ସମନ୍ୱୟ ସଭାରେ ଘଟିଛି ଏହି ଘଟଣା। ସଭାରେ ଶିକ୍ଷକମାନେ ସାମିଲ ନ ହେବାରୁ ପ୍ରଧାନ ଶିକ୍ଷକ କିଛି ଗାଁର ଲୋକଙ୍କୁ ଲଗାଇ ମାରପିଟ କରିଥିବା ଅଭିଯୋଗ ହୋଇଛି। ସମସ୍ତ ଶିକ୍ଷକଙ୍କୁ ସ୍କୁଲ ଘରେ ତାଲା ପକାଇ ମାଡ଼ ମାରିଛନ୍ତି। ଏପରିକି ବହୁ ସମୟ ପର୍ଯ୍ୟନ୍ତ ବାହାରେ ଛିଡ଼ା କରାଇ ମଧ୍ୟ ଦେଇଥିଲେ। ସଠିକ୍ ସମୟରେ ଗାଁର ସରପଞ୍ଚ ପହଞ୍ଚି ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ତେବେ ଅଭିଭାବକ ମିଟିଂ ନେଇ ସ୍କୁଲର କୌଣସି କର୍ମଚାରୀଙ୍କୁ ଜଣାଯାଇ ନଥିଲା। ତେଣୁ ସେମାନେ ଆୟୋଜିତ ମିଟିଂରେ ଯୋଗ ଦେଇନଥିବା କହିଛନ୍ତି ଶିକ୍ଷକମାନେ। ଶିକ୍ଷକଙ୍କୁ ମାରପିଟ କରାଇଥିବା ପ୍ରଧାନ ଶିକ୍ଷକଙ୍କ ନାଁରେ ପୂର୍ବରୁ ବହୁ ଅଭିଯୋଗ ରହିଥିଲା। ଏପରିକି ତାଙ୍କୁ ପୂର୍ବରୁ ଥରେ କାର୍ଯ୍ୟରୁ ନିଲମ୍ବିତ ମଧ୍ୟ କରାଯାଇଛି। ସେପଟେ ଆକ୍ରମଣ ଘଟଣା ନେଇ କଣାସ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଏହି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନେ।
ଛାତ୍ର ଅଭିଭାବକ ପିତାମାତାଙ୍କୁ ଡାକି ମିଟିଂ କରିବେ କ'ଣ, ମିଟିଂ ଉଦ୍ଦେଶ୍ୟରେ ନ ଡାକି ତାଙ୍କ କିଛି ଖଳ ପ୍ରକୃତ ଲୋକଙ୍କୁ, ଅଣଛାତ୍ର ଅଭିଭାବକଙ୍କୁ ଡାକି ମାଷ୍ଟରମାନଙ୍କୁ ଦୁଆର ପକାଇ କାହିଁ ମିଟିଂ ଆସିଲେନି ବୋଲି କହି ତାଙ୍କୁ ମାରଧମ କରିଛନ୍ତି। ମାରଧମ କଲା ପରେ ସରପଞ୍ଚ ନୋମିନି ଆସିକି ତାଙ୍କୁ ଦୁଆର ଖୋଲିଲେ। ଦୁଆର ଖୋଲିଲା ପରେ ସେମାନେ ବାହାରିକି ବର୍ତ୍ତମାନ ଆଶ୍ରୟ ନେଇଛନ୍ତି ଥାନାର। ଏପର୍ଯ୍ୟନ୍ତ ବି ଥାନା କିଛି 2 ଦିନ ହେଲା ତାଙ୍କର ବିଚାର କରିବାକୁ ନାହାନ୍ତି।